ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Rupa Raju Ridhi Express. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଦେଖନ୍ତୁ ମୋ ଜୀବନକୁ ଆଜି ଦିନ ମାନେ ସକାଳୁ ଆସିକି ହେଲାଣି 11ଟା, ମାନେ ସେଇଭଳିଆ ରହୁଛି, ଜମା ଛାଡ଼ିକି ଯାଉନି। ଏ ଗାଧେଇ ଦେବେ ବୋଲି ପାଗେଳି ତାକୁ ନେଇଥିଲେ, ଗାଧେଇ ସାରିଲା ପରେ ଫେର କାନ୍ଦିଲା। ଫେର ଦେଖନ୍ତୁ କେମିତି ଆସି ପୁରା ସେଟ୍ ହେଇଯାଉଛି ବା। ଜୀବନ, ଜୀବନ କହନି କି? ହୁଁ, କହନା, କିଛି ରିଆକ୍ସନ୍ ନାହିଁ, ମାନେ ପୁରା ଚୁପଚାପ ସେ ମାନେ ଏଇଭଳିଆ ସେଟ୍ ହେଇଯାଉଛି, ସେଟ୍ ହେଇକି ପୁରା ମାନେ ରହୁଛି। ଗୋଟେ ହାତରେ ଧରୁଛି ଟାଣିକି ମାନେ ଗେଞ୍ଜିକି, ଆଉ ଗୋଟେ ହାତ ପାଟିରେ ପୁରଉଛି। ତ କ'ଣ ମାନେ ଗାଁକୁ ଠାକୁର ଆସୁଛନ୍ତି। ତ କାଲି ଆମର ଆଉ ଗୋଟେ ଅଲଗା ପଞ୍ଚାୟତ ବୁଲିଥିଲେ, ଆଜି ଆମ ଗାଁ ପୁରା ପଞ୍ଚାୟତ ବୁଲିବେ। ତ ଦେଖନ୍ତୁ, ଗାଁରେ ସମସ୍ତେ ମାନେ ଝୋଟି ପକେଇକି, ମୁର୍ଜ ପକେଇକି କଳସ ବସଉଛନ୍ତି। ତ ପାଗିଳି ଏଠି ବସିକି ମୁର୍ଜ ପକେଇଲେଣି, ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ତ ଦେଖନ୍ତୁ, ଏଠି ପାଗିଳି ତାଙ୍କର ମା ଲିପି ଦେଇଛନ୍ତି ଆଗେ ଗୋବର ପାଣି କରିକି, ଆଉ ପାଗିଳି ତାଙ୍କର ବସିକି ମୁର୍ଜ ପକେଇଲେଣି। ମାନେ ଦେଖାଉଛି ନେଇକି ଗାଁ ସାରା ମାନେ ସମସ୍ତଙ୍କ ଦୁଆର ମୁହଁରେ ସମସ୍ତେ ପକେଇଛନ୍ତି। ମା, କୋଉ ଠାକୁର ଆସୁଛନ୍ତି? ଜଗନ୍ନାଥ?
ସବୁ କଲର ରଖିଥିଲି ପକେଇବି ବୋଲି, ଚାଷୀମିର ଯୋଉ କଲେଜରେ ଫଙ୍କସନ ଥିଲା, ସେ ତାର ସବୁ ନେଇ ପଳେଇଛି।
ନା, ଯାହା ଅଛି ସେଇଟା ପକେଇ ଆଡ଼ଜଷ୍ଟ କରିଦିଅ ଆଉ।
ଜଗନ୍ନାଥ ପକେଇବି ବୋଲି କରିଥିଲି, ଦେଖିଲା ବେଳକୁ ସେ ତାର ନାହିଁ।
କ'ଣ ଜଗନ୍ନାଥ ଠାକୁର ଆସୁଛନ୍ତି ନା?
ଏ ଯେହେତୁ ବାହାରିଲେନି ନା ଆମେ ମାଇକି ବାଜି ବାଜି ବାହାରୁଛନ୍ତି ଜଗନ୍ନାଥ ମନ୍ଦିର।
ହୁଁ ହୁଁ ମାନେ ଆମ ସେ ବୈଠିକରୁ ଠାକୁର ଆସୁଛନ୍ତି ଆଁ?
ନା ମ।
ଆଉ
ସେଟା କୁଆଡୁ ଆଣିଛନ୍ତି, କୋଉଠି କଣ ହେଇଛି ଯୋଉ।
କୁଆଡୁ ସେ ଗାଁ ପରିଭ୍ରମଣ କରୁଛନ୍ତି। ପୁରୀରୁ କେଇ ଜଣ ଲୋକ ଆସିଛନ୍ତି ଠାକୁର ଧରି, ପ୍ରତି ଜଗନ୍ନାଥ ମନ୍ଦିରରୁ ସେ ବାହାରିକି ଗାଁ ପରିକ୍ରମା କରୁଛନ୍ତି।
ଓହୋ। ତ ଫ୍ରେଣ୍ଡ, ମାନେ ପ୍ରତି ଜଗନ୍ନାଥ ମାନେ ଯେଉଁ ପଞ୍ଚାୟତ ଜଗନ୍ନାଥ ମନ୍ଦିର ଯେଉଁଠି ଥିବେ, ସେଇ ଜଗନ୍ନାଥ ମନ୍ଦିରରୁ ବାହାରିକି ମାନେ ପୁରା ପଞ୍ଚାୟତ ପରିକ୍ରମଣା କରୁଛନ୍ତି।
ଆପଣମାନଙ୍କ ଆଡେ ବି ଏମିତି ହଉଛି ଯଦି କମେଣ୍ଟରେ କହିବେ ଟିକେ।
ଆଉ କାଲି ଆମର ଆଉ ଗୋଟେ ପଞ୍ଚାୟତ ବୁଲିଥିଲେ, କାଲି ମୂଳାପାଳ ପଞ୍ଚାୟତ। ଆଉ ମୁଁ କାଲି ମାନେ ସେଇ ଗାଁ ବାଟେ ଗଲା, ଷଠିପୁର ଗାଁ ବାଟେ, ସେପଟେ ସମିତିଙ୍କ ଦୁଆର ମୁହଁରେ ମାନେ ଏଇଭଳିଆ ଗୋବରରେ
କଳା ହେଇଯାଉଛି, କଣ କରିବ?
ଆଉ ଗୋବରଟା ଇଏ ହେଇଛି, ଆଉ ଶୁଖିଥିନେ ହେଇଯାଇଥାନ୍ତା। ସମସ୍ତେ ଶୁଖେଇ ସାରିକି ତାପରେ ପକଉ। ତ ମାନେ କାଲି ସବୁ ସେଟା ଯାଇଛି ମୂଳାପାଳ ପଞ୍ଚାୟତ, ମାନେ ଷଠିପୁର ଗାଁଟା ପୁରା। ଆଜି ଆମ ସାହୁ ସାହି ଗାଁଟା ଯିବ, ମାନେ ପରିକ୍ରମଣା କରିବ କର୍ଦ୍ଦା ପଞ୍ଚାୟତର। ତ ଚାଲନ୍ତୁ ଦେଖାଉଛି ନେଇକି, ଦେଖ ଗାଁ ସାରା ସମସ୍ତେ କି
କିଛି କଲର ନାହିଁ।
ଆଉ ସେ ଯାହା ଅଛି ସେଇଆ ପକେଇ ଦେଇକି ଆଡ଼ଜଷ୍ଟ କରିଦିଅ।
ଏମିତି ମୁର୍ଜ ପକେଇଛି ଦେଖିନୁ?
କଲର ନାହିଁ, ଆଉ କଣ କରିବା?
ତ ଚାଲନ୍ତୁ ଦେଖାଉଛି, ଗାଁ ସାରା ଲୋକ ସମିତ ବି ପକେଇଛନ୍ତି ମୁର୍ଜ।
ସବୁ ସିଆଡ଼େ ପକଉଛନ୍ତି, ଏଇଠି କେତେ
ତ ଦେଖନ୍ତୁ, ଏଠି ବି ସାନ ମା ତାଙ୍କର ପକାଉଛନ୍ତି ଝୋଟି। ମୁର୍ଜ ପକେଇବ ନା? ଯେଉଁ ମାନେ ମୁର୍ଜ ଯାହା ନାହିଁ, ସେ ମୁର୍ଜ ପକାଉନାହାନ୍ତି, ତ ଖାଲି ଲିପି ଦେଉଛନ୍ତି ଗୋବର ପାଣିରେ, ତାପରେ ଝୋଟି ପକେଇ ଦେଉଛନ୍ତି। ଦେଖନ୍ତୁ।
ଝିଅ।
ତ ଦେଖନ୍ତୁ, ଏଠି ବି ଦେଖନ୍ତୁ, ସାନ ମା ତାଙ୍କର ବି ଝୋଟି ପକେଇକି ସେଥିରେ ବି ଫୁଲ କାଟିଲେଣି। ମାନେ ସମସ୍ତଙ୍କ ଦୁଆର ମୁହଁରେ ପଡ଼ିଛି। ତ ଏଠି ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବି ମଦନ ଅଜାଘର ତାଙ୍କର ବି କରିଦେଇଛନ୍ତି। ସେଠି ମୋହନୀ ଅଜାଘର ବି ପକେଇକି ତାଙ୍କର ଢଙ୍କେଇ ଦେଇଛନ୍ତି, ମାନେ କଳସ ବସେଇକି ଢଙ୍କେଇ ଦେଇଛନ୍ତି। ନା ସମସ୍ତଙ୍କ ଦୁଆର ମୁହଁରେ। ଗାଁ ସାରା ଆଉ ବୁଲି ହେବନି ଆଉ। ତ ଚାଲନ୍ତୁ ଯିବା ଘର ପାଖକୁ। ତ ଦେଖନ୍ତୁ, ସାନ ଭାଇ ଏଠି ଝୋଟି ପକେଇ ତାଙ୍କର ଗଲେଣି, ଯାଇକି ଘରୁ ବୁଲିକି ଆସିସାରିଲେଣି। ତ ଆଗେ ଝୋଟି ପକେଇ ଦେଉଛନ୍ତି, ତା ମୁର୍ଜ ଯାହାର ଅଛି ପକାଉଛନ୍ତି, ନହେଲେ ନାହିଁ। ତାପରେ କଳସ ବସଉଛନ୍ତି। ଆଉ ପକେଇଦେଲେ ସାନ ଏଠି ଆସିକି ଝୋଟି। ଦେଖନ୍ତୁ, ଏଠି ବି ସାନ, ତ ଏଠି ସାନ ଭାଇ ପକେଇ ଦେଇକି ଗଲେ ଟିକେ ଝୋଟି। ଆମର ଝୋଟି ତ ହେଇନି, ଆଉ ପାଗିଳି ଖାଲି ମୁର୍ଜ ପକାଉଥିଲେ। ଜୀବନ, ଜୀବନ, ଜୀବନ ମାନେ ଆଜି ପାଖ ଛାଡ଼ୁନି। ଆଚ୍ଛା, ତ ଚାଲନ୍ତୁ ଯିବା ଏବେ ଖାଇ ନେବା, ଖାଇ ନେଇକି ତାପରେ ଠାକୁର ଆସିନେ ଦେଖାଉଛି। ଆଉ ବାହାରିଲେଣି, ପଞ୍ଚାୟତ ଅଫିସ ପାଖରୁ ବାହାରିଲେଣି। ଆଉ ବୁଲି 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 ଆଇଲାକୁ ଟାଇମ୍ ଲାଗିବ। ଆଉ ହଁ, ଆଗେ ବଣେଇ ପଦାଟା ପଳେଇବେ, କାରଣ ସେଇଟା ପାଖ। ଇସ୍, ପାଗିଳିଆର ଗାଁ ବୋଲି ପାଗିଳି କେମିତି ଇଏ ହେଲା ମୁରିକି ହସ। ଓହୋ, ହଁ, ଏଇଟା ଆଉ ତୁମ ଗାଁ ନାହିଁ, ତୁମ ଗାଁ ଏବେ ବଢ଼େଇ ସାହି ହେଇଗଲା। ହଁ, ଦିଅ, ତୁମେ ପକେଇ ଦିଅ, ପକେଇ ଦେଇକି ଚାଲ ତ ଖାଇମି, ଖାଇକି ତାପରେ ଦେଖିବା ଠାକୁର ଆସିନେ। ଆଉ ଭୋକ ତ କଲାଣି ଜୋରସେ। ଆଉ
ତ ମୁର୍ଜ ତ କିଛି ନଥିଲା, ଯେମିତି ଯାହା ଥିଲା ସେଇଆକୁ ସେମିତି ପକେଇଦେଲି। ମୋ ଜୀବନରେ ଏମିତିଆ ମୁର୍ଜ ପକେଇ ନଥିଲି କେଉଁଦିନ। କଲର୍ କିଛି ନଥିଲା। ମୁଁ ଆଗେ ଗୋଲଟା କରିଥିଲି ବୋଲି ଜଗନ୍ନାଥ ଗୋଟେ କାଟିବି ବୋଲି, ସେ ଦେଖିଲା ବେଳକୁ କିଛି କଲର୍ ନାହିଁ, ସେଇଥିପାଇଁ ଜାପାର ତା କରି ପକେଇଲି। ତ ତା ଦିଦି ଆସିକି ତାକୁ ଧରିଛନ୍ତି। ଠିକ୍ ଦିଦି ଝିଆରୀ ଠିକ୍ ଦେଖାଉଛ। ତ ମା ତାଙ୍କର କଳସ ବସେଇବେ ବୋଲି ଏଠି ଆଣିକି ବାଲ୍ଟିରେ ଆମ୍ବ ଡାଳୁଆ ରଖିଦେଇଛନ୍ତି। ତ ଚାଲନ୍ତୁ ଯିବା ଖାଇ ନେବା। ହଁ, ତ ଦେଖନ୍ତୁ ସେପଟରେ ଯେଉଁ ସାନମା ତାଙ୍କର ବସେଇଥିଲେ କଳସ, କୁକୁର ଛୁଆ ତାକୁ କେମିତି ଆସିକି ଶୁଙ୍ଘିଲାଣି। ଆଉ ବଢ଼ିଆ ହେଇଛି ତ ବାସ୍କେଟଟା। ସାନମା ସେଠୁ ଗଳିକି ଅନଉଛନ୍ତି।
ଯିବୁ ଯିବୁ।
କ'ଣ ଗୋଟେ ଭାବନା ରାଇଜରେ ହଜି ଯାଇଛି। ସୁକୁନ, ସୁକୁନ, ଏ ସୁକୁନ, ଏ ଧର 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 ଧର। I ବାୟାନି, କ'ଣ ଅନଉନ କି ହସୁନ? ତାର ଏବେ ମୁଡୁ ନାହିଁ। ତ ଫ୍ରେଣ୍ଡ, ଚାଲ ଯିବା, ତାଙ୍କୁ ତ ଭୋକ ହେଲାଣି, ତାଙ୍କୁ ଯାଇ ଖାଇବାକୁ ଟିକେ ଦେଇଦେବା। ଆସୁନାଲ ଖାଇବା ଦହିବରା। ଦିଦି ଧରିକି ବସିଥିଲେ, ସେଠୁ ସାନମା କହିଲେ ନେଇ ଆସୁନ ତାକୁ ଘରକୁ। ମୁଁ କହିଲି ହଉ ରୁହ, ତାକୁ ଟିକେ ପ୍ୟାଣ୍ଟ ପିନ୍ଧେଇ ଦିଏ, ତାକୁ ନେଇଯିବ। ତାକୁ ନିଦ ହେଲାଣି ବୋଲି ସେ ହସୁନି। ଖାଇ ପିଇକି ଆସିବୁ ହେଲା, ହାଣ୍ଡି ଫାଣ୍ଡି ସଫା କରିଦେବୁ ଦିଦିର। ହଉ ଯା।
ଯା ପଳା, ଯା ଆମ ଘରୁ ପଳା।
ଠିକ ଦେଖାଯାଉଛ ଦିଦି ଝିଆରୀ ଭଳିଆ।
ଯା ପଳା।
ମା ତାଙ୍କର କହୁଛନ୍ତି ଯା ପଳା। ହଁ, ଶାଢ଼ୀ ପାଲଟି ଦେଲ ଆଉ ଠାକୁର ଘରକୁ ଯିବ। ଟା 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 ଟା। ହଉ ଯା ପଳା। ଖାଇବ ନା? ମା ତାଙ୍କର ଏଠି କଳସ ବସେଇବେ ବୋଲି ସବୁ ବାହାର କଲେଣି, ନେଇକି ଯିବେ କଳସ ବସେଇବେ। ତ ମାଆଙ୍କର ଠାକୁର ପୂଜା କଲେ ଟିକେ ଅଧିକ ଫୁଲ ଦରକାର। ଏତିକି ଫୁଲ ତୋଳିଲା ପରେ ବି ତାଙ୍କ ଆହୁରି ଫୁଲ ହେଉନି। ତାଙ୍କ ପୁଅକୁ କହିଥିଲେ ଛୁଇଁଦେଲ କି ମୋତେ? ମୁଁ କିଛି ଖାଇନି, ବିସ୍କୁଟ। ମୁଁ ବି କିଛି ଖାଇନି, ଖାଲି ଚା ବିସ୍କୁଟ ଟିକେ ଖାଇଛି। ସେଥିପାଇଁ ତାଙ୍କ ପୁଅକୁ କହିଥିଲେ ଫୁଲ ଆଣିବାକୁ, ସେ ପୁଣି ମାର୍କେଟରୁ ଫୁଲ କାଲି ଗୋଟେ ମାଳ କିଣିକି ଆଣିଛି। ତ ମା ତାଙ୍କର ଏଇଠି ରଖିଛନ୍ତି ରଜନୀଗନ୍ଧା ଆଉ ଗେଣ୍ଡୁ ଫୁଲ। ତ ଏଠି ତ ଆମର ମଗୁଶୁର ମାସକୁ କଳସ ବସିଥିଲା, ସେ ଯାଇକି ମାଘ ମାସ ହେଲେ ଉଠିବ। ସେ ସେମିତି ବସିଛି। ଏଠି ପୁଣି ଆଉ ଗୋଟେ ବସିବ। ଆଉ ଏ ନୋଟା ଦୁଇଟା ହେଉଛି, ମାନେ ଆମର ଦୁଇଟା ନୋଟା ଠାକୁର ଘରେ ଅଛି, ଆଉ ଏ ଦୁଇଟା ନୋଟା ହେଉଛି ତାଙ୍କର ବୋଲବମ୍ ନିଅନ୍ତି। ଏ କଳସ ଫଳସ ଯେତେବେଳେ ବସେ ପୁଣି ବାହାର କରିଦେଉ। ଆଉ ତ ଝିଅ ତାର ଏଠି ଗାଧେଇଥିଲା, ମୁଁ ତାର ସବୁ ଜିନିଷ ଏଠି ପକେଇଛି, ଆଉ କିଛି ରଖିନି। ଏଠି ଏବେ କଳସ ବସେଇବେ। ମୋତେ ଖାଲି ମୁର୍ଜଟାକୁ ଦେଖିଲା ବେଳକୁ ହସ ମାଡ଼ୁଛି।
ମୁଁ ସେଇଆ କହୁଛି, ସାରୁଙ୍କୁ ଡାକିଦିଅ। ଅମର ଦାଦା କହୁଛି ସେ ବା ନିଜ କହୁଛି ନାହିଁ ବୋଲି। ଏଟା କ'ଣ ପାଗଳଟା କି?
ଆମ୍ବ ଡାଳ ହରିକା ତ ଆଣିନ।
ଦିଟା ଆମ୍ବ ଡାଳୁଆ କଣ?
ସେଟା ମୂଳଟା ଥିଲା, ହାତ ତ କୁଆଡ଼େ ପାଣି ଚାରିଆଡ଼େ ଆମ୍ବ ଗଛ ଯେତିକି ସବୁ ବୁଲିଲି। କୋଉ ଆମ୍ବ ଗଛରେ ଆମ୍ବ ଶାନ୍ତିରେ ବେଙ୍ଗ।
ଏବେ ବଉଳ ହଉଥିବ ବା ନା ହେଇନି?
ନା, ଆଇଲାଣି, କଢ଼େଇଲାଣି, ଗୋଡ଼ ଅମିଷ ଆଇଲାଣି, କଢ଼େଇଲାଣି।
ତ ମା ତାଙ୍କର ଏଠି ମୁର୍ଜ ପକାଉଛନ୍ତି, ସେ ତାଙ୍କର ନଖ କାଟୁଛନ୍ତି ବସିକି। ନଖ କାଟିବେ କାଟିବେ ବୋଲି ତାଙ୍କୁ ଜମା ଟାଇମ୍ ହଉନି।
ବର୍ତ୍ତମାନ ଦେଖିଦେବୁ ନା, ନହେଲେ ଡାକିଦିଅନି, କଣ କରିବୁ ସେ କାଲି ପାଇଁ ଟେନସନ୍।
ଗୁଆଟା ଆଣିଲ।
ଗୁଆ ବସେ ନା?
ଗୁଆଟା ଖାଲି କଳସଟା ବସେଇକି ଗୋଟେ ଗୁଆ ଦିଅନ୍ତୁ।
ଆଉ କଳସରେ ଚନ୍ଦନ ଲଗେଇଲନି?
ଚନ୍ଦନ ଟିକେ ଦେମି, ନେଇକା ଆଣିଛି।
ଆଗେ ଚନ୍ଦନ ଦେଇକି ଆମ୍ବ ଡାଳୁଆ ଥୁଅନ୍ତି ନା।
ସେ ଧୋଇକି ନେଇ ଆଣି ତ।
ସେଟା ହବନି, ମେଞ୍ଚେ ପାଣି ଅଛି। ସେମିତି ଖାଲି ଦେଇଦିଅ।
ଚନ୍ଦନ।
ସେମିତି ଖାଲି ସିନ୍ଦୁର ଲଗେଇଦିଅ। ଯାଉଛି ନା? ପାଣି ଅଧିକ ଅଛି ତ।
ଏଇ ଆର ଇଏଟା ଆଣେ।
ତ ପାଣି ଅଧିକ ରହିଯାଇଛି ଚନ୍ଦନ ପେଡ଼ିଟାରେ, ସିନ୍ଦୁର ଗୁଡ଼ା ସେ ତାର ସବୁ ଉପରେ ଉପରେ ଭାସି ଯାଉଛି। ଠାକୁର ଗଲେନି ନା? ଠାକୁର ଗଲେ ନା ତମ ଆଡ଼େ? ଆଉ ସିଆଡ଼େ ଆଇଲେନି ନା? ସିଆଡ଼େ ଆଇଲେନି ନା? ଓହୋ, ସବୁଆଡ଼େ ତ କଣ ମୁର୍ଜ ଝୋଟି ପକଉଛ। ଓହୋ, ତମ ନନା ମଙ୍ଗଳା ଘର ପୂଜା କରିବେ ବୋଲି ଆସିଲେ। ତ ଯେହେତୁ ସିନ୍ଦୁର ଲାଗିଲାନି, ଯାଇ ମା ଯାଇ ପୁଣି ଯେଉଁ ଚନ୍ଦନ ଆସେ ସେଇଟାକୁ ନେଇକି ଆସିଲେ। କହିଲେ ଏଇଟା ପକେଇକି କରିଦେବି।
ଏଇ ଠାକୁର ଆସୁଛନ୍ତି ତ, ଜଗନ୍ନାଥ। ଏଇ ଆମ ମନ୍ଦିରରେ ଜଗନ୍ନାଥ, ହଁ, ସେ ଯାଉଛନ୍ତି ପ୍ରତି ମନ୍ଦିରରେ ବାହାରି ପ୍ରତି ଗାଁ ପରିକ୍ରମା କରୁଛନ୍ତି।
ହୁଁ, କହ। ହଁ, ନା, ଏଇ ନଖ କାଟୁଛନ୍ତି, ସେ ଫୋନଟା ଆଇଲା, ସେ କଥା ହଉଛି।
ତ ନନା ତାଙ୍କର ଏଠି ମନ୍ଦିର ଯାଉଛନ୍ତି ପାଣି ଆଣିବେ ବୋଲି, ମନ୍ଦିର ପୂଜା କରିବେ।
ନା, କୁଆଡ଼େ ଯିମି? ଯାଇ ଯାଇ ଇଟା ପାଖକୁ ଯିମି, ଆଉ କୁଆଡ଼େ ଯିମି? କୁଆଡ଼େ ଯାଉଛୁ କୁଆଡ଼େ? କୋଉଠି? ଟାଉନ।
ଶୋଇଲା, ଖାଲି ମାଣ୍ଡିଆଟା ଆଣିକି ଉଗୁଡ଼େଇ ଦେଇଥା। କୁକୁର ତ ଯାଉଛି ସେଠି, ସମସ୍ତଙ୍କର ଥୁଆ ହେଇଛି। ଏଠି ଆଙ୍କର ଥୁଆ ହେଇଛି, ସେଠି ତାଙ୍କର ଥୁଆ ହେଇଛି, ସବୁ ଯାଇକି କୁକୁର ଖାଲି ଶୁଙ୍ଘୁଛି। ସେ ଭାବୁଛି ମାଛ ଫାଛ କିଏ ଘୋଡ଼େଇଛନ୍ତି ନା କ'ଣ। ଏମିତି ଉଗୁଡ଼ା ହେଇକି ରୁହେ ଆଇଁଷ ଜିନିଷ। ସେ କହିଲା ଭଳିଆ କ'ଣ ଲୋ ପୁଟ। ନନାଙ୍କର ଆଜି କ'ଣ ଏତେ ଡେରି? ଏବେଠୁ କ'ଣ ଧୂପ ଲଗେଇଲେଣି?
ଧୂପଟା ଲଗେଇ ଦେଇକି ଇଏ କରିନି, ଧୂପଟା ଲଗେଇଦେବିନି।
ଓହୋ।
ଧୂପଟା ଲଗେଇ ଦେଇ ଥୋଇଦେ।
ସେଠି ତାଙ୍କର ରମା ଦେଇ ବସଉଛନ୍ତି, ସେଠି ରମା ଦେଇ ବସଉଛନ୍ତି। ଏଟା ଅମୂଲ୍ୟ ସମ୍ପଦ ପକେଇଦେଲା। ମୋ ଝିଅ ତାର ପଳେଇଛି। ହେଇଲୋ, ଆଇଲାଣି କୋଉ କୋଉକା। ସେ ତାର ଯାଇଥିଲା। ମୁଁ ମୋର କହୁଛି, ଇଲୋ ମୋ ଝିଅ କୁଆଡ଼େ ଗଲା? ତମେ ତ ଅଛ, ମୁଁ ତ ଅଛି, ଯେ ତା ଜେଜେମା ତ ଅଛି ନା। ଫୁଲ ତ ଝିଅ ଯାଇଥିଲା ତା ଦିଦି ସହିତ ବୁଲିବାକୁ। ଇଲୁ ବାପା, ତା ଦିଦି ଗୋଟେ ଫୁଲ ଧରେଇ ତାକୁ। ଏଟା ସତ ସତିକା ଫୁଲ ନା ତମେ ବନେ? ଇଲୁ ଅନାଲୁ, ପୁରା ଡାଲିଆ ଫୁଲ ଭଳିଆ ଦେଖାଯାଉଥା ନା। ଦିଦି କ'ଣ ଦେଲେ କି? ମନ ଭାରି ଖୁସି, ଫୁଲ ଦେଲେ ତମକୁ। ଏଟା କ'ଣ ଖାଇବା ଜିନିଷ? ହଁ, ସେ ଶୋଇନାହିଁ, ଗାଧେଇ ଟିକେ ଶୋଇ, ଆଜି ଶୋଇନାହିଁ। ବଢିଆ ହେଇଚିଲୋ। ଦେଖନ୍ତୁ କେତେ ସୁନ୍ଦର ସେ ଫୁଲ ସବୁ ବନଉଛନ୍ତି। ତାଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି। କହୁନ ଟିକେ ତମ ଚ୍ୟାନେଲ ନାଁଟା। ହେ, କ'ଣ କହିଲ? ତାଙ୍କ ଚ୍ୟାନେଲ ନାଁ ହେଉଛି କ୍ରିଏଟ୍ କ୍ରାଫ୍ଟ। ତ ଯଦି ଆପଣମାନେ ଦେଖ, ଓହୋ, କ୍ରିଏଟ୍ କ୍ରାଫ୍ଟ। ଓହୋ, ତ ଦେଖନ୍ତୁ ସେ କେତେ ସୁନ୍ଦର ସୁନ୍ଦର। ମୁଁ ତ ଫାଷ୍ଟ ଦେଖିକି ଭାବିଲି ଏଇଟା ବୋଧେ ସତ ଫୁଲ ନା କ'ଣ, କେମିତି ପତ୍ର ଫୁଲ ସବୁ କେମିତି କରିଛନ୍ତି। ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ। ଦେଖନ୍ତୁ, ତା ଜେଜେମା ତା ମୁଣ୍ଡରେ ତେଲ ଦେଇକି ଆଣି ଛାଡ଼ିଛନ୍ତି। କାହିଁ ଲଗଉଥିଲୁ? ମୂଷା ହେଇଥାନ୍ତେ, ଦିଦି ଡ୍ରେସ୍ ସବୁ କାଟିଥାନ୍ତେ।
ଫଟୋ ଉଠେଇ ଦେଇ ଆସିଛୁ ଦିଦି ସହିତ। ଆଉ ଫୁଲଟା କିନ୍ତୁ ବଢିଆ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଫୁଲଟେ।
କେତେ ଫଟୋ ଉଠେଇଛି।
ତ ଦେଖନ୍ତୁ, ତା ଦିଦି ତାର ନେଇ ଫଟୋ ଉଠେଇକି ନେଇ ପଳେଇ ଆସିଛି।
ମୋ ବୋଉ ସାର୍ ହସୁଥିଲା। ଭାଙ୍ଗିଦେଲା।
ତା ଦିଦି ଫଟୋ ଉଠେଇଛି, ମୁଁ କହିଲି ମତେ ଦିଅ ଫଟୋ ଗୁଡା, କହୁଛନ୍ତି ନା ମୁଁ ଦେବିନି।
ପଇସା ପଡ଼ିବ, ମୁଁ ଫଟୋ ଦେବି। ମତେ ଜମା ଆଣନି।
କି ତମେ ତ ଆମର ସୁନ୍ଦରୀ, ତମକୁ ଆଣିବି ନେଇ କାହିଁ, ତମକୁ ଜବରଦସ୍ତ ଆଣିବି। ହଁ ପା, ବେଜିତି ଲୋକ ଦେଖିକି କହିପାରିବେନି ମୁଁ ବେଜିତି କରିଛି କି କ'ଣ କରୁଛି। ତ ଆପଣମାନେ ଫ୍ରେଣ୍ଡ କମେଣ୍ଟରେ କହିବେ ଆମର ସୁନ୍ଦରୀ ନା ମୁଁ ତାଙ୍କୁ ବେଜିତି କରିଛି। ଦେଖନ୍ତୁ ମୁହଁ ଲୁଚେଇ ଦଉଛନ୍ତି। କ'ଣ ଦେଲେ କି ଦିଦି ତମକୁ? ଫୁଲ ଦେଲେ। ନିଦ ଲାଗିଲାଣି? ହୁଁ, ହଉ ଚାଲ ଶୋଇବ, ଦିଦି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଫୁଲଟେ ହେଇଛି। ଆପଣଙ୍କୁ ଯଦି ଏମିତିଆ ଫୁଲ କି କିଛି ଡିଜାଇନର ଜିନିଷ ଦରକାର ତ କମେଣ୍ଟ କରି କହିବେ, ମୁଁ କହିବି ତାଙ୍କୁ ବାଗେଇଦେବେ। କହୁଛନ୍ତି ମାତ୍ର ମାତ୍ର 9 ଟଙ୍କା, ହରେକ ମାଲ 9 ଟଙ୍କା ନା କ'ଣ? ଦେଖନ୍ତୁ ତା ପତ୍ର, ତା ଡାଳ, ତା ଫୁଲ। ତା ଦିଦି ତାର ଡିଜାଇନ ଡ୍ରେସ୍ ପିନ୍ଧିଛି, ମୋ ଧନ ତାର ସେଠି ଯାଇ ଚାଟି ପକଉଛି। ଏ ତ ଡେଲି ପଳେଇବୁ, ଦିଦି ନେଇଯିବ ଆସିକି। ହେଁ, ସେ ତ ଭଲ ଚୁବୁଣା ରହିଯାଉ ତାଙ୍କ ପାଖରେ।
ମୋ ପାଖରେ ଆରାମସେ ମୁଁ ରଖିଦେବି, ମୁଁ ମୋ ବୋଉ ଆରାମସେ ରଖିଦେବି।
ହଉ, ନେଇଯିବ ତାହେଲେ ଏଥର ଡେଲି। ଆଖିରେ ନିଦ ପୁରା ଆଖିଏ ନା କ'ଣ? ମୋ ଝିଅର ଆଖିରେ ଆଖିଏ ନିଦ। ହୋ କି ଖୁସି, ଖାଲି ଟିକେ ଖାଇଦବ ଶୋଇ ପଡ଼ିବ ନା କ'ଣ? ହେ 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 ହେ, ମାଡ଼ ଦିଅ ମାଡ଼ ଦିଅ। କୁଆଡ଼େ ବୁଲିବାକୁ ଯାଇଥିଲ? କାହାକୁ କାହାକୁ ଦେଖିଲ? କାହାକୁ ଦେଖିଲ? ଜେଜେମାକୁ ଦେଖିଲ? ଜେଜେକୁ ଦେଖିଲ ନା ଦେଖିପାଇଲନି? କୁଆଡ଼େ ଯାଇଥିଲ? ଝିଅଟା ଘଡ଼ ଘଡ଼ ହେଲାଣି ଲୋ ଏଥର, ଶୁଭୁଛି ନା? ଝିଅଟା ଘଡ଼ ଘଡ଼ ହେଲାଣି ଏଥର। କ'ଣ ହେଲା? ଯୁଆଡ଼େ ଯିବ ଏମିତି ଆସିକି କହିବ କିଏ କ'ଣ କହିଲେ ନା କ'ଣ? ହଉ ଚାଲ ଖାଇକି ଶୋଇପଡ଼। ତ ଫ୍ରେଣ୍ଡ, ମୁଁ ଯାଏ ତାକୁ ଶୁଆଇ ଦିଏ, ତାପରେ ଆମେ ଯିବୁ ଖାଇବୁ, ଭୋକି କଲାଣି। ତ ଫ୍ରେଣ୍ଡ, ଝିଅ ତ ତାର ଏଠି ଶୋଇପଡ଼ିଲା। ତ ଚାଲନ୍ତୁ ଯିବା, ତାଙ୍କୁ ବି ଭୋକ ଲାଗୁଥିବ, ଆମେ ଖାଇଦେବା। ତ ମା ତାଙ୍କର ଏଠି ଚଉରା ପୂଜା କରୁଛନ୍ତି, ସେଠି ତ କଳସ ବସିଯାଇଛି। ଇଲୋ ହନାଲୋ, ଭାତ ମାଗିକି ଆସି କମଳା ଖାଇଲେଣି। ଲଭ୍ you ନିଆ। ମୁଁ ଖାଇବିନି କମଳା।
ରଖିଥାଉ ତାହେଲେ ଫୁଲଟା, ମୁଁ ଖାଇସାରିଲିନି।
ଅନାଲୋ, ତାଙ୍କୁ ଫୁଲଟା ଦେନି, ମୋତେ କହୁଛନ୍ତି ରଖିତା ରଖିତା, ମୁଁ ଖାଇସାରିଲାଣି। ମୋ ଝିଅକୁ ଦେଇଦେମି। ତମେ ନେବ କି ଫୁଲଟା? ମୁଣ୍ଡରେ ଖେଞ୍ଚି ଦଉନା। ଆଉ ତମ ବ୍ଲାଉଜକୁ ତମ ଫୁଲଟା ମ୍ୟାଚିଂ ହେଇଯାଉଛି।
ଝିଅ ସବୁ ଦେଇଛନ୍ତି ତାଙ୍କର, କିଏ ଯାଇଥିଲା, କିଏ ଦେଲା ତାକୁ ପଚାରିଲିନି।
ଭାତ ମା ଆସିନେ ଖାଇବା ନା କ'ଣ ନା ବାଢ଼ିମି? ଆଉ ସେ ବା କମଳା ଖାଉଛନ୍ତି, ମୁଁ ସେଇଥିପାଇଁ କହୁଛି ବାଢ଼ିମି ନା।
ତ ଫ୍ରେଣ୍ଡ, ଏବେ ତ ଠାକୁର ଆସିଛନ୍ତି। ଜୟ ଜଗନ୍ନାଥ ଅପନ ରଥ।
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ନିତାଇ ଗୌର। ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ତ ଫ୍ରେଣ୍ଡ, ଦେଖିଲେ ତ ଠାକୁର ଆସିକି କେମିତି ଆମର ଏଠି ଦେଖନ୍ତୁ କଳସ ଗଡ଼େଇ ଦେଲେ।
ଠାକୁରଙ୍କୁ ତ ଦେଖେଇ ପାରୁନଥିବ।
ଠାକୁର ଦେଖା ହେଲେନି ତ ଆଉ ମୁଁ ତାର କ'ଣ କି ଗାଧେଇନି ନା, ଭିତରକୁ ବି ଯାଇପାରିଲିନି, ତ ଯାହା ଦୂରରୁ ଦେଖେଇ ପାଇନି। ତ ଆସିକି ତ ପଳେଇଲେ। ତ ଚାଲନ୍ତୁ, ସେତେବେଳୁ କହୁଥିଲି ନା ଖାଇମି ଖାଇମି ବୋଲି, ଖାଇ ବି ପାରୁନଥିନି। ତ ଖାଇବାକୁ ବାହାରିଲା ବେଳକୁ ଠାକୁର ଆସିକି ପହଞ୍ଚିଲେ। ଆଉ ତ ଚାଲନ୍ତୁ ଖାଇ ନବା।
ମୁଁ ବି ଚନ୍ଦନ ଲଗେଇ ଦେଇଛି।
ପାଗିଳିଙ୍କୁ ବି ଚନ୍ଦନ ଲଗେଇଦେଲେ, ମାଆଙ୍କୁ ବି ଚନ୍ଦନ ଲଗେଇଦେଲେ।
ତମେ ଅଗାଧୁଆ।
ମୁଁ ଅଗାଧୁଆ। ରମା ଦେଇ ଭୋଗ ଦେଇନଥିଲା ନା କ'ଣ, ସେ ଦୌଡ଼ି ଦୌଡ଼ି ଯାଉଛନ୍ତି ଭୋଗ ଦେବା ପାଇଁ। ତ ଚାଲନ୍ତୁ ଯିବା। ଦିଅ ଦିଅ, ଭୋକ ଗଲା, ଖାଇବା ଦିଅ। ତ ଫ୍ରେଣ୍ଡ, ଏବେ ତ ଆମେ ବସିଗନୁ ଖାଇବା ପାଇଁ।
ବସିଗଲୁନୁ, ଦି ଗୁଣ୍ଡା ଖାଇସାରିଲୁଣୁ, ଏତେ ଜୋର ଭୋକ ଯେ।
ତ ମା ଏବେ ଠାକୁର ପୂଜା ସରିଲା ମାଆଙ୍କର, ତ ଏବେ ଆସିବେ ଫେର ଭାତ ବାଢ଼ିକି ନେଇକି ଆସିବେ ଖାଇବା ପାଇଁ। ତ ଚାଲନ୍ତୁ ଖାଇ ନେବା। ଆଜି ବେଶୀ ନୁହେଁ, ସାଧା ଦିନରେ ଖାଲି ଏଇଆ ପାଇବେ ଆଉ ମୂଳା ଭଜା, ଶିମ୍ବ ଭଜା, ଆଳୁ ଭର୍ତ୍ତା, ଡାଲି,